ଆଉ ଜଣେ ଓଡ଼ିଶାର ଜ୍ୱାଇଁକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏ ଜ୍ୱାଇଁ ଜଣକ କିଏ ଆପଣ ଜାଣନ୍ତି କି? ତେବେ ଆମେ ଜଣାଉଛୁ ଏଇ କଥା। ସେ ଆଉ କେହି ନୁହନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଧନଞ୍ଜୟ ସାବନ୍ତ ଚନ୍ଦ୍ରଚୂଡ଼, ଯାହାଙ୍କ ନାମକୁ ସଂକ୍ଷେପରେ କୁହାଯାଏ ଡି.ୱାଇ. ଚନ୍ଦ୍ରଚୂଡ଼। ଦୀର୍ଘ ବର୍ଷ ଧରି ଆଇନ ସେବାରେ ଉତ୍ସର୍ଗୀକୃତ ଥିବା ଏହି ବରିଷ୍ଠ ତଥା ଚର୍ଚ୍ଚିତ ନ୍ୟାୟମୂର୍ତ୍ତି ଓଡ଼ିଶାରେ ବାହା ହୋଇଛନ୍ତି। ଆଉ ସେହି ସୌଭାଗ୍ୟବତୀ ଓଡ଼ିଆଣୀ ହେଉଛନ୍ତି କଳ୍ପନା ଦାସ।
I think I have become a very constant visitor to Bhubaneswar and Cuttack. Not the least of the reasons for which is that I'm proudly regarded as the son-in-law of Orissa because my wife is an Oriya.
ଦେଶାଷ୍ଟ ଋଗ୍ବେଦୀୟ ବ୍ରାହ୍ମଣ ପରିବାର ଅନ୍ତର୍ଗତ ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ 63 ବର୍ଷ ହୋଇଥିବା ବେଳେ ସେ ମୁମ୍ବାଇର ମୂଳ ବାସିନ୍ଦା। ତାଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି କଳ୍ପନା ଦାସ। ଚନ୍ଦ୍ରଚୂଡ଼ଙ୍କ ପ୍ରଥମ ପତ୍ନୀ ରଶ୍ମି କର୍କଟ ରୋଗରେ ଆକ୍ରାନ୍ତ ହୋଇ 2007ରେ ପ୍ରାଣ ହରାଇଥିଲେ। ଏହାର କିଛି ବର୍ଷ ପରେ କଳ୍ପନାଙ୍କ ହାତ ଧରିଥିଲେ ଚନ୍ଦ୍ରଚୂଡ଼। କଳ୍ପନା ଜଣେ ଆଇନଜୀବୀ ଓ ପୂର୍ବରୁ ସେ ବ୍ରିଟିଶ କାଉନସିଲରରେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ଚନ୍ଦ୍ରଚୂଡ଼ଙ୍କ ବଡ଼ ପୁଅ ଅଭିନବ ବମ୍ବେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ବେଳେ ସାନ ପୁଅ ଚିନ୍ତନ ୟୁକେରେ ଏକ ଲ ଫାର୍ମରେ ନିୟୋଜିତ ଅଛନ୍ତି। ଏଥିସହ ଅଭିନବ ଜଣେ ସୁନାମଧନ୍ୟ ଲେଖକ ଓ ଅନେକ ପୁସ୍ତକ ରଚନା କରିସାରିଛନ୍ତି। ଅନ୍ୟପକ୍ଷରେ ଚନ୍ଦ୍ରଚୂଡ଼ ଓ କଳ୍ପନା ଦୁଇଟି ଝିଅକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ସେ ଦୁଇ ଜଣଙ୍କ ନାଁ ରହିଛି ମାହି ଓ ପ୍ରିୟଙ୍କା। 1959 ମସିହା ନଭେମ୍ବର 11ରେ ଜନ୍ମିତ ଡିଆଇ ଚନ୍ଦ୍ରଚୂଡ଼ ଦିଲ୍ଲୀ ୟୁନିଭର୍ସିଟିରୁ ଏଲ୍ଏଲ୍ବି କରିଥିଲେ। 1998ରେ ତାଙ୍କୁ ସିନିୟର ଆଡ଼ଭୋକେଟ୍ ଭାବେ ବମ୍ବେ ହାଇକୋର୍ଟରେ ନୋମିନେଟ୍ କରାଯାଇଥିଲା। 2016ରେ ସୁପ୍ରିମକୋର୍ଟ ଜଜ୍ ଭାବେ କାମ ଆରମ୍ଭ କରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣରେ ଚନ୍ଦ୍ରଚୂଡ଼ଙ୍କ ଭୂମିକା ପ୍ରଶଂସନୀୟ ହୋଇଛି। ସାବରୀମାଳା, ସମଲିଙ୍ଗୀ ସମ୍ପର୍କ, ଅଯୋଧ୍ୟା ରାମ ମନ୍ଦିର ଭଳି ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚନ୍ଦ୍ରଚୂଡ଼ଙ୍କ ଭୂମିକା ଉଲ୍ଲେଖନୀୟ। 2022 ନଭେମ୍ବର 9ରେ ତାଙ୍କୁ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ତେବେ ଚନ୍ଦ୍ରଚୂଡ଼ଙ୍କ ଭଳି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ନ୍ୟାୟମୂର୍ତ୍ତି ଓଡ଼ିଶାର ଜ୍ୱାଇଁ ବୋଲି ଜଣାପଡ଼ିବା ପରେ ସାଧାରଣରେ ଖୁସି ପ୍ରକାଶ ପାଇଛି।